ଲାଗିଲା। ମୁଁ ବି ଦିଟା କହୁଛି। ଆଜିକାଲିର ବାପା ମା ମାନେ ଗୋଟେ ଗୋଟେ ଲୁଣ ବସ୍ତା, ଯୋଉମାନେ ବୁଢା ହେଇଗଲେ ଗୋଟେ ଗୋଟେ ଲୁଣ ବସ୍ତା ନୁହନ୍ତି? ଆପଣ ଦେଖିବେ ଦୋକାନରେ ଗୋଟେ ଛୁଞ୍ଚିଟେ, ଗୋଟେ ଚକୋଲେଟଟେ ସେ ଜାର ଭିତରେ ଥିବ, କିନ୍ତୁ ଲୁଣ ବସ୍ତାଟା କୋଉଠି ପଡିଥାଏ? ଦୋକାନ ବାହାରେ। ତାପରେ କିଏ ପରିସ୍ରା କରେ କହିଲେ? ବିଲେଇ, କୁକୁର, ଷଣ୍ଢ ଚାଟିବ। କିନ୍ତୁ ଲୁଣଟା ଏତେ ଇମ୍ପୋର୍ଟାଣ୍ଟ, ଆପଣ ଯେତେ ବଡ ଫାଇଭ ଷ୍ଟାର ହୋଟେଲ ଯାଆନ୍ତୁ, 10 ଷ୍ଟାର ହୋଟେଲ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଜନ୍ମଠୁ ମୃତ୍ୟୁ ଯାକେ ଲୁଣଟା ସବୁବେଳେ ନିହାତି ଆବଶ୍ୟକ, ହଁ ନା ନାଇଁ? କିନ୍ତୁ ସେଇ ବାପା ମାଙ୍କୁ ଆମେ ବେଖାତିର କରୁଛେ। ଆଜିକାଲି ବାପା ମାଙ୍କୁ ଆମେ ଗୋଟେ ଗୋଟେ ଲୁଣ ବସ୍ତା କରିଦଉଛନ୍ତି। ବାହା ହେଇସାରିଲା ପରେ ଆମ ପିଲାମାନଙ୍କୁ ଦେଖୁଛେ, ଆମେ ଭୁଲି ଯାଉଛେ ଆମକୁ ସେଇ ବାପା ମା ମାନେ ଏତେ ବଡ କରିଛନ୍ତି। ତାପରେ ମୁଁ ଦେଖିଲି ଜଣଙ୍କ ଘର ଆଗରେ ଲେଖା ହେଇଛି ମାତୃଭବନ। ମୁଁ କହିଲି, ଏତେ ମାକୁ ଭଲ ପାଉଥିବ। ମୁଁ ଥରେ ଯାଇ ସେ ପାଖ ଦୋକାନରେ ପାନ ଖାଉଥିଲି, ପଚାରିଲି, ଆରେ ଭାଇ, ଏ ମାତୃ ତାଙ୍କର କଣ ପିତୃ ନାହାନ୍ତି? ନା ଆଜ୍ଞା, ତାଙ୍କ ମା ଜରାଶ୍ରମରେ। କଣ ବୁଝିପାରୁଛନ୍ତି ଆଜ୍ଞା? ଲେଖା ହେଇଛି ମାତୃଭବନ, ମା ରହୁଛନ୍ତି ଜରାଶ୍ରମରେ। ଛାଡନ୍ତୁ, ସାର ତତ୍ତ୍ୱ କଥା କହିଲେ ଜୀବନ କଥା ବହୁତ ଆଗେଇବ। ଯାହା ହଉ, କେନ୍ଦ୍ର ସରକାର ଗୋଟେ ଭଲ ଡିସିସନ ନେଇଛନ୍ତି। ଆମେ ଜାଣିଥିଲୁ Father's Day, Mother's Day, Lovers Day, ଏଠି କେତେ ଡେ ପାଳନ କରାଯାଏ, କିନ୍ତୁ ଯାହା ହଉ ସରକାର ଏତେ ଦିନ ପରେ ଗୋଟେ ଡ୍ରାଇଭର ଡେ ପାଳନ କରିଛନ୍ତି। ଡ୍ରାଇଭର ମାନଙ୍କର ଉପଯୋଗିତା ସେ ଅନୁଭବ କଲେଣି ନା କଣ? ନହେଲେ ଏତେ ଦିନ ପରେ କାହିଁକି ଡିସିସନ ନେଲେ? ସେଇ ମୋଦି ବି ଆସିଲେ 8 10 8 ବର୍ଷ ହେଲାଣି, 8 ବର୍ଷ ପରେ କାହିଁକି ନା ସେମାନେ ଦେଖିଲେ all the educated person are coming to the motor line because there is no way to get a job. Yes or no? ନାହିଁ ଅନ୍ୟ ଗତି କର ରାଜନୀତି, ଓକିଲାତି, ନହେଲେ ହୋମିଓପାଥି, ନହେଲେ ଗାଡି ଡ୍ରାଇଭର, ନା କଣ? ତେଣୁକରି ଯାହା ସରକାର ଏତେ ଦିନ ପରେ ଗୋଟେ ଡ୍ରାଇଭର ଡେ ପାଳନ କରୁଛନ୍ତି, ସେଟା ଗୋଟେ ବଡ ଖୁସି ଲାଗୁଛି। ଡ୍ରାଇଭର ତ ସମସ୍ତେ ଜାଣିଛନ୍ତି, ଡ୍ରାଇଭର ଫୁଲ ଫର୍ମ କଣ ଜାଣିଛନ୍ତି ଆଜ୍ଞା? କହିପାରିବ କିଏ? ଡ୍ରାଇଭର କହିଦଉଛ, ଚାଳକ କେହି କହୁନ। ଡ୍ରାଇଭର ଏ ଡିଆସିଲି ଅଟୋଟା ଗୋଟେ ଡିଆସିଲି ଖୋଳ ନୁହଁ କି? ଡିଆସିଲି ଏପଟୁ ପୁରେଇ ଦବ ଡିଆସିଲି କାଠି, ସେପଟୁ ପୁରେଇ ଦେଲେ ଡିଆସିଲି। ଅଟୋ ଗୋଟେ ବି ଡିଆସିଲି କାଠି ନୁହେଁ? ଆଉ ୱାନ୍ସ ଡିଆସିଲିଟା ଫାୟାର ହେଲେ ପୁରା ନିଆଁ। ଆଉ ସେମିତି ଅଟୋ ଡ୍ରାଇଭର ମାନେ ଫାୟାର ହେଲେ ସେ କିଛି ମାନିବେନି। ଆଉ ଯେମିତି ଥରେ ଫାୟାର ହେଲେ ଏଜି ଛକରେ ସବୁ ଯୋଉ କଣ ଆମର ଟ୍ରାଫିକ ଲାଇଟ ଭାଙ୍ଗିଯାଏ, ଆଜି ପର୍ଯ୍ୟନ୍ତ ଆମ ଦି ତିନି ଜଣ ନାଁରେ କେସ୍ ଗଡୁଛି। ଡ୍ରାଇଭର ଫୁଲ ଫର୍ମ ହେଲା, ମୁଁ ଗୋଟେ ବାହାର କରିଛି, ଡି ଫର ଡେଡିକେସନ। ସବୁବେଳେ ଡେଡିକେଟେଡ, ତ୍ୟାଗ ନୁହଁ ଡ୍ରାଇଭର ମାନଙ୍କର। ଘରେ ମା ବାପା ଯଦି ଥିବେ, ଔଷଧ ଦେଇ ନଥିବ, ଛୁଆକୁ ସ୍କୁଲରେ ଛାଡିବାକୁ ଯାଇପାରିନଥିବେ, ସ୍ତ୍ରୀ ସିଆଡେ କହୁଥିବ ଏଇଟା ନାହିଁ ସେଟା ନାହିଁ, କିନ୍ତୁ ମନ ଭିତରେ ଦୁଃଖ ଥିବ। କିନ୍ତୁ ଯାହାକୁ ବସେଇଦେବ, ଆଜ୍ଞା ଡୋରଟା ଖୋଲି ଦଉଥିବ, ସାର୍ କୋଉଠି ରଖିବି, ସାର୍ କଣ କରିବି। କେତେ ଡେଡିକେସନ ଦେଖନ୍ତୁ, ଗୋଟେ ଡ୍ରାଇଭର ଡେଡିକେସନ ଦେଖନ୍ତୁ। ଆର ଫର ରେସ୍ପନ୍ସିବିଲିଟି। ସାରେ ଦେଖିଛ, ଯେତେ ବଡ ବଡ ଲୋକଙ୍କୁ ଘରକୁ ଯିବ ଯେ ଦେଖା କର, ସାର୍ କୁଆଡେ ଯାଇଛନ୍ତି, ଲାଟ୍ରିନ୍ ନା ବାଥରୁମ ଯାଇଛନ୍ତି। କିରେ କଣ ବାଥରୁମ ଅଧଘଣ୍ଟେ 45 ମିନିଟ୍, ସାର୍ ଆଇଲେଣି? ନାଇଁ, ବାଥରୁମରେ ଅଛନ୍ତି। କିନ୍ତୁ ଗୋଟେ ଡ୍ରାଇଭର ବାଥରୁମ କେତେ ସମୟ? ସାଙ୍ଗେ ସାଙ୍ଗେ ଯିବ। 8ଟା ବେଳେ ସାର୍ କହିଛନ୍ତି ମାନେ 7:45 ପହଞ୍ଚିବାକୁ ପଡିବ, କିନ୍ତୁ କହିଥିବା 8ଟା, କିନ୍ତୁ ସାରଙ୍କ ପାଖରେ ପହଞ୍ଚିବ 7:45, ସାର୍ ବାହାରିବେ 10ଟାରେ। କେତେ ରେସ୍ପନ୍ସିବିଲିଟି ଦେଖନ୍ତୁ। ତାପରେ ଆପଣଙ୍କର ଆସିଲା I, DRI, ଆଇରେ ଇଣ୍ଟେଲିଜେନ୍ସ। ଡ୍ରାଇଭର ମାନେ ସିନା ସମସ୍ତେ ମୂର୍ଖ ଭାବନ୍ତି, ସେମାନେ ଭାରି ଇଣ୍ଟେଲିଜେନ୍ସ। ସେମାନେ ଜାଣିପାରିବେ କୋଉଠି ଚେକିଂ ହଉଛି, ଏଠି ଝଗଡା ହଉଛି ସେଠି ଗାଡି ରଖିବିନି, କୋଉଠି ଟ୍ରାଫିକ ଠିଆ ହୁଏ ସେଠି ଗାଡି ରଖିବିନି, ପାର୍କିଂ ଫି କୋଉଠି ପଡିବ, କେମିତି ପାର୍କିଂ ମତେ ଠକି ହବ, ଗୋଟାଏ କରି ପାଞ୍ଚଟା ଜାଗା ରଖିବି। ଡ୍ରାଇଭର ମାନେ ଭାରି ଇଣ୍ଟେଲିଜେନ୍ସ। ଆଉ ତାପରେ ହେଲା ଭି, ଭିକ୍ଟିମ। ଯେକୌଣସି ଜାଗାରେ ଦେଖିବ ଛୋଟ ଗାଡିଟା ବାଡେଇ ଦଉ, କିନ୍ତୁ ବଡ ଗାଡିର ଦୋଷ, ହଁ ନା ନାଇଁ? କାହିଁ କହିଲ? ଇଏ ହେଲା ଆମେ ହେଲୁ ଅଜା, ସେମାନେ ଯୋଉ ଛୋଟ ଗାଡି ଅଲଗା ଲୋକ ହେଲେ ସବୁ ନାତି। ଯେତେ ଗାଡି ଚାଲୁଛି ସବୁ ଅଜା, ଚାରି ଚକିଆ, ତିନି ଚକିଆ, ମୋଟର ସାଇକେଲ ସମସ୍ତେ ଆମର ନାତି। ସବୁବେଳେ ଅଜାର ଦୋଷ, ନାତିର ଦୋଷ ନଥାଏ, ମନେ ରଖିବ। ତାପରେ ଆସିଲା ଆପଣଙ୍କର ଇ, ଏଜୁକେଟେଡ ନ ମାନେ ବେଶୀ ପାଠ ପଢିବାକୁ ଆକ୍ଚୁଆଲି ଡ୍ରାଇଭର ମାନେ ପସନ୍ଦ କରନ୍ତି। ଅଳ୍ପ ପାଠ ପଢି କେମିତି ଡ୍ରାଇଭର ହେଇ ରୋଜଗାର କରି ପରିବାର ଚଳେଇବେ। ଆଉ ତାପରେ ରହିଲା ରୋଡ ଆୱାରନେସ୍।
ଗୋଟେ ଡ୍ରାଇଭର ପଚାରିବାରେ ସେ ନୟାଗଡ଼ ଅମକ ଜାଗା ବାଟ କୋଉଠି, ସେଇଟା ଏଇପଟେ ପଳେଇବୁ, ଡାହାଣ ପଟେ ପଳେଇବୁ। ଗୋଟେ ଅଟୋ ଡ୍ରାଇଭର ପଚାରିବ, ଭୁବନେଶ୍ୱର ଟୋଟାଲ ହିଷ୍ଟ୍ରି କହିଦେବ, ଟୋଟାଲ ମାନେ ଏରିଆ କହିଦେବ, କୋଉ ପଟେ ଗଲେ ପାଇବୁ, କଣ କରିବୁ, ସବୁ କଥା। ସବୁ ଡ୍ରାଇଭର କେତେ ଚାଲାକ, କେତେ ବୁଦ୍ଧି, କେତେ ସହିଷ୍ଣୁତା, ସେଟା ହିସାବ କରନ୍ତୁ ଆପଣମାନେ। କିନ୍ତୁ ଡ୍ରାଇଭର ମାନଙ୍କୁ କେହି ପଚାରନ୍ତି, ଡ୍ରାଇଭର ମାନେ ସବୁବେଳେ ଲାଷ୍ଟ ବେଞ୍ଚ ଠିଆ, ହଁ ନା ନାଇଁ? କାଇଁ ତମ ପାଟିରେ ତ ଆୱାଜ ନାହିଁ? ତଳ ଲାଷ୍ଟ ଠିଆ ହୁଅନ୍ତି ନା ନାଇଁ? ସାର୍ ଯଦି ଠିଆ ହେଇଥିବେ, ମ୍ୟାନେଜର ଠିଆ ହେଇଥିବେ, ଆଜ୍ଞା, ସବୁବେଳେ ମୁଣ୍ଡକୁ ତଳକୁ କରି ହାତକୁ ଯୋଡି। କାହିଁକି, କଣ ପାଇଁ? କାହିଁ କହିଲେ ଆମମାନଙ୍କ ପାଖରେ ଟିକେ ଏଜୁକେସନ କମ। ଆମେ ଡ୍ରାଇଭର ହଉଛନ୍ତି, ଆମ ପାଖରେ ଏଜୁକେଟେଡ ଲୋକଟା ଯେକୌଣସି ଜିନିଷ କରୁ, ଯଦି ମାଟି ବିକିବ ତାକୁ ସୁନା କରି ବିକିଦବ। Education is very much important. ସବୁବେଳେ ଯିଏ ଏଜୁକେଟେଡ ଲୋକ ସେ ସବୁ କଥାରେ ଜିତିବ। ଯେକୌଣସି ବିଜନେସ କର, ଗାଡି ଚଲା, ମୂଲ ଲାଗ, ଯାହା କର, ସବୁଥିରେ ଜିତିବ। ଆମେ ମାନେ not train driver. ଯିଏ ପ୍ଲେନ ଚଲାଉଛି is also, ସିଏ ବି ଜଣେ ଡ୍ରାଇଭର। ଯିଏ ଚଲାଉଛି ଜାହାଜ, ପାଣି ଜାହାଜ, ସିଏ ବି ଜଣେ ଡ୍ରାଇଭର। କିନ୍ତୁ ସେମାନେ ଟ୍ରେନ ଡ୍ରାଇଭର, ସେଇଥିପାଇଁ ତାଙ୍କ ନାଁ ପାଇଲଟ, ତା ନାଁ ଅମକ ସମକ, କିନ୍ତୁ ଆମ ନାଁ ଡ୍ରାଇଭର। ଆଉ ଆପଣଙ୍କ ରହିଲା ମହାସଂଘ କଥା, ଆମ ଭୁବନେଶ୍ୱରରେ ବୋଧେ।